ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ରିଲିଜ୍ ହେଇଛି ଇସ୍କ ଟ୍ରାଫିକ୍ ଓଡ଼ିଆ ମୁଭିର ମୋସନ୍ ଟିଜର। ଥିଏଟରରେ ରିଲିଜ୍ ହେଇଛି, ଯେଉଁଟାକି ଲାଗୁଛି ବହୁତ ଦିନ ପରେ ଗୋଟେ କମେଡ଼ି ମୁଭି ଆସିବାର ଅଛି, ଯେଉଁଥିରେ କି ପପୁ ପମ୍ପମ୍ ଏବଂ ଆହୁରି ବି ଅଲଗା ସବୁ କମେଡ଼ିଆନ୍ ମାନେ ମଧ୍ୟ ଅଛନ୍ତି। ଯେଉଁଟାକି ଏଇ ମୁଭିର ମାନେ ଗୋଟେ ବର୍ଷ ହେଇଯିବ ପୂର୍ବରୁ ସୁଟିଂ ଷ୍ଟାର୍ଟ ହେଇଥିଲା ବୋଧେ। ତାର ସର୍ଟ ସର୍ଟ ଭିଡ଼ିଓ ବି ମଧ୍ୟ ଅଛି। ସୁଟିଂ ଷ୍ଟାର୍ଟ ହେଇଥିଲା ବୋଧେ, ଏବେ ସୁଟିଂ ସରିଯାଇଛି। ଆଉ ଯେଉଁଟାକି ଟିଜରଟା ରିଲିଜ୍ କରିଛନ୍ତି, ମୋସନ୍ ଟିଜର। ତ ଟିଜରଟା ଦେଖିଲେ ତ ଟିଜରରୁ ଜଣାପଡ଼ୁଛି ବୋଧେ କମେଡ଼ି ମୁଭି, ବୋଧେ କମେଡ଼ି ଉପରେ ମୁଭିଟା ହେଇଥିବ। ମେ ବି କମେଡ଼ି ହେଇନଥିବ, ଆଉ ମାନେ କମେଡ଼ି ପ୍ଲସ୍ ଆକ୍ସନ୍ ବି ଥିବ ମୁଭିଟା, ମାନେ ଫାଇଟିଂ ଉପରେ ବି ଥିବ। ଯେଉଁଟାକି କମେଡ଼ି, ଯେଉଁଟା ଜଣେ କମେଡ଼ିଆନ୍ ଯେତେବେଳେ କି ମାନେ ଭାୟୋଲେଟ୍ ହେଇଥାଏ, ସେଇ ଟାଇପ୍ର କିଛି ହେଇଥିବ, ଯେଉଁ ଟିଜରରୁ ଜଣାପଡ଼ୁଛି କିଛି। ତ ହେଇଥାଇପାରେ, ଦେଖିବା। ପପୁ ପମ୍ପମ୍ ଅଛି ମାନେ ନିହାତି କମେଡ଼ି ବି ହେଇଥିବ ଏବଂ ଆକ୍ସନ୍ ବି ହେଇଥିବ। ଆଉ ତ ଇଏ ତ ଟିଜର ହେ, ଟ୍ରେଲର ବି ବାକି ହେ, ପିକ୍ଚର ବି ବାକି ହେ। ତ ଦେଖିବା କେଉଁ ଭଳି ହେଉଛି। ଗୋଟେ ଗୋଟେ ଭଲ ମୁଭି ଆସୁଛି, ତ ଦେଖିବା ୟାଠୁ ଟ୍ରେଲର ଆସୁ, ତାପରେ ମୁଭି ଆସୁ, କେମିତି ଆସୁଛି, ଟ୍ରେଲରଟା କେଉଁ ଭଳି ଆସୁଛି ଦେଖିବା। ଆଉ ନିହାତି ଓଡ଼ିଆ ମୁଭିକୁ ସପୋର୍ଟ କରାହେଉଛି, ଆଉ ସବୁ ମୁଭି ମୁଁ ଦେଖୁଛି। ତ ଭିଡ଼ିଓ କରିବାକୁ ଟାଇମ୍ ତ ମିଳୁନାହିଁ, ଯେତେବେଳେ ଟିକେ ସମୟ ମିଳୁଛି ମୁଁ କରୁଛି ଭିଡ଼ିଓ, ଆଉ ଚେଷ୍ଟା କରୁଛି ଟିକେ ଭଲସେ କରିବା ପାଇଁ। ତ ହଉ, ରିଲିଜ୍ ହଉ, ଦେଖିବା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।